ତ ଫ୍ରେଣ୍ଡ, ଦେଖନ୍ତୁ, IOCL, ଯାହା ହେଲା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ପକ୍ଷରୁ ଆପଣମାନଙ୍କ ପାଇଁ ପୋଷ୍ଟିଂ ଭ୍ୟାକେନ୍ସି ଆସିଛି। ତ ଅଲ୍ ଓଡ଼ିଶା ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ କେବଳ 10th pass ମଧ୍ୟ କରିଛନ୍ତି, ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ଟା ରହୁଛି ଏଇଟା। ତ ବହୁତ ଭଲ ଚାକିରିଟିଏ। ତ ଦେଖନ୍ତୁ, ମାନେ starting date of online application 4/11/2020ରେ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ 22/11/2020 ପର୍ଯ୍ୟନ୍ତ। ତ 4ରୁ 22 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଡେଟ୍ ଅଛି। ତ ଭିଡ଼ିଓକୁ ପୁରା ବାସ୍ ଲାଷ୍ଟ ଯାଏ ଦେଖନ୍ତୁ, କୌଣସି ଜାଗାରେ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ସବୁକିଛି ଡିଟେଲ୍ସ ବୁଝିବେ। ଏଠି ଆମେ କଥା ହେବା କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, କେଉଁ କେଉଁ ଜାଗାରେ। ତ ଏହାକୁ ମୁଁ ଆପଣମାନଙ୍କୁ ଦେଇଦେବି ଡିସ୍କ୍ରିପସନ୍ ଲିଙ୍କରେ, ଆପଣମାନେ ସବୁକିଛି ଡିଟେଲ୍ସ ପଢ଼ି ନେବେ, କେଉଁ ଜାଗାରେ କେତେ ପୋଷ୍ଟ ଅଛି। କିନ୍ତୁ ଆମ ଓଡ଼ିଶା ପିଲା, ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ଓଡ଼ିଶାରେ ଦେଖାଉଛି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଓଡ଼ିଶାରେ ଟୋଟାଲ୍ ଆପଣଙ୍କର 25ଟି ପୋଷ୍ଟ ଭ୍ୟାକେନ୍ସି ମିଳୁଛି। ଏଠି ଦେଖି ନିଅନ୍ତୁ, ଲେଖା ହେଇଛି ଓଡ଼ିଶାରେ କେତେ ଟୋଟାଲ୍ ଆପଣଙ୍କର 25ଟି ପୋଷ୍ଟ ଓଡ଼ିଶାରେ ଭ୍ୟାକେନ୍ସି ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶାର ପୋଷ୍ଟଟା, ଟୋଟାଲ୍ 25ଟି। ତ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣ ଡିଟେଲ୍ସ ଦେଖିବେ, କେଉଁ କେଉଁ କାଷ୍ଟ ପାଇଁ ବି କେତେ ଅଛି, ଆପଣ ଚେକ୍ କରିନେବେ। ତ ଦେନ୍ ଏବେ ଆମେ ନେକ୍ସଟ ଦେଖିବା। ଏଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଆପଣ ପାଇଯିବେ। ମୁଁ ଆପଣଙ୍କୁ PDFକୁ ଲିଙ୍କରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିବେ। +2 ପାଇଁ କ'ଣ ଅଛି, +3 ପାଇଁ କ'ଣ ଅଛି। ଦେଖନ୍ତୁ, ଏଇଟା ଲେଖା ହେଇଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁକି ଫ୍ରେସର ଆପ୍ରେଣ୍ଟିସ୍, ଯାହା ପାଇଁ ଆପଣ ମିନିମମ୍ +2 କରିଥିବା ଦରକାର। ତ +2 ଆପଣ ଯେଉଁ ଷ୍ଟ୍ରିମ୍ କରିଥିଲେ ମଧ୍ୟ ଚଳିବ। ତ ଫ୍ରେଣ୍ଡ, ବୟସ ଦେଖନ୍ତୁ, 18ରୁ 24 ବର୍ଷ ପିଲା କେବଳ ଏହାକୁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କୁ 30/10/2020 ସୁଦ୍ଧା ଅଲରେଡ଼ି 28 ପୁରି ଯାଇଛି, 18 ପୁରି ଯାଇଛି, ସେମାନେ ଆପ୍ଲାଏ କରନ୍ତୁ, ନଚେତ ନୁହଁ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳୁଛି। ତ ସିଲେକ୍ସନ୍ ମେଥଡ଼ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ ଏବଂ ତାପରେ ରିଟିନ୍ ଟେଷ୍ଟ ଦେଖନ୍ତୁ କ'ଣ ଆସିଛି। ଏଠି 100 କୋଶ୍ଚିନ୍ ଆସୁଛି, 100 ମାର୍କ ଅଛି, ପ୍ରତି କୋଶ୍ଚିନ୍କୁ ଗୋଟିଏ ମାର୍କ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି କୌଣସି ଆପଣଙ୍କର ନେଗେଟିଭ୍ ମାର୍କ ରଖାଯାଇନି। ତ ଆପଣ ନେଗେଟିଭ୍ ମାର୍କ ରଖାଯାଇନି। ତ ଯେଉଁମାନେ କ୍ୱାଲିଫାଇ ହେବେ ରିଟିନ୍ରେ, ସେମାନେ ହିଁ ଏ ଜବ୍ଟାକୁ ପାଇବେ, ଠିକ୍ ଅଛି। ଦେନ୍ ଅନଲାଇନ୍ କେମିତି କରିବେ ଦେଖନ୍ତୁ, ଏଠି ଅଛି ଅଫିସିଆଲ୍ ୱେବସାଇଟ୍। ଏହି ଅଫିସିଆଲ୍ ୱେବସାଇଟ୍ ଆପଣ ଭିଜିଟ୍ କରିକି ଏହାକୁ ଅନଲାଇନ୍ କରିପାରିବେ। ତ ତାପରେ ଦେଖନ୍ତୁ, ଯେଉଁମାନେ ଅନଲାଇନ୍ କରିବେ ଏବଂ ଏହି ଜବ୍ରେ ଯଦି ଆପଣ ରିଟିନ୍ କ୍ୱାଲିଫାଏ ହେଇଯିବେ, ତାହେଲେ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକୁମେଣ୍ଟ ମଗାଯିବ, ଯେଉଁଠିରେ ଆପଣ ନିଜର 10thର ଅରିଜିନାଲ୍ ଧରିକି ଥିବେ, 10thର ମାର୍କସିଟ୍ ଧରିବେ, ଯେଉଁଟାକି ରେସିଡେଣ୍ଟାଲ ମାନେ କାଷ୍ଟ ସାର୍ଟିଫିକେଟ୍ ସବୁକିଛି ଆପଣଙ୍କ ପାଖରେ ଥିବା କଥା। ତ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଆପଣ ଏ ଡକୁମେଣ୍ଟକୁ ମଧ୍ୟ ଆପଣ ଡିଟେଲ୍ସ ପଢ଼ିବେ। ଇମ୍ପୋର୍ଟାଣ୍ଟ ଡେଟ୍ ତ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, କେଉଁ ଡେଟ୍ରେ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି ଏବଂ କେଉଁ ଡେଟ୍ରେ ଆପଣଙ୍କର ଖତମ ଅଛି। ତ ତାପରେ ମଧ୍ୟ ଆପଣ ଜାଣିଥିଲେ କି କେଉଁ କେଉଁ ଜାଗାରେ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି। ମୋତେ ଯାହା ବି ଲାଗୁଛି କି ଆପଣମାନେ ନିଶ୍ଚିତ ରୂପରେ ସବୁକିଛି ବୁଝିଯାଇଥିବେ। ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନକୁ ଯାଆନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓରେ ଆପଣମାନଙ୍କର କିଛି ବି ହେଲ୍ପଫୁଲ୍ ହେଲା, ତାହେଲେ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଫାଷ୍ଟ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।